6 ଦିନ ହେଲା ନିଖୋଜ ହୋଇଯାଇଛି ସ୍ୱାମୀ। ସ୍ତ୍ରୀ ଆଖିରୁ ଲୁହ ଶୁଖୁନି। ଚର୍ଚ୍ଚା ହେଉଛି ଅଜଗର ଗିଳି ଦେଇଛି ତାଙ୍କ ସ୍ୱାମୀକୁ। ଜଙ୍ଗଲ ଭିତରେ ଏବେ ଯେଉଁଠି ଅଜଗର ଶୋଇଛି, ସେହି ସ୍ଥାନଠାରୁ ମାତ୍ର 700ରୁ 800 ମିଟର ଦୂରରୁ ଉଦ୍ଧାର କରାଯାଇଛି ତାଙ୍କ ସ୍ୱାମୀ ଫେରି ବ୍ୟବସାୟୀ ନନ୍ଦକିଶୋର ବେହେରାଙ୍କ ଚପଲ, ଲୁଗାପଟା ଓ ଗାଡ଼ି। କିନ୍ତୁ ସେହି ସ୍ଥାନ ହେଉଛି ଅଭୟାରଣ୍ୟର ରେଡ୍ ଜୋନ୍। ଡମପଡ଼ା ଚନ୍ଦକା ଅଭୟାରଣ୍ୟ ପାଦ ଦେଶରେ ଥିବା ପାଞ୍ଚ ଖଣ୍ଡ ଗାଁକୁ ଫେରି ବେପାର ପାଇଁ ଗତ 28 ତାରିଖରୁ ଘରୁ ବାହାରିଥିଲେ ନନ୍ଦକିଶୋର। ଏପଟେ ବନ ବିଭାଗର ଯୁକ୍ତି ହେଲା, ଅଜଗର କ'ଣ ମଣିଷ ଗିଳିପାରିବ? ସେ ଅନ୍ୟ କିଛି ଜନ୍ତୁକୁ ଗିଳିଛି। ସେପଟେ ପୁଲିସ କହୁଛି, ଆମେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛୁ। ଗାଡ଼ି ମିଳିଲା, ଚପଲ ମିଳିଲା, ହେଲେ ଫେରି ବ୍ୟବସାୟୀ ଗଲେ କୁଆଡ଼େ? ରେଡ୍ ଜୋନ୍ ପର୍ଯ୍ୟନ୍ତ ତାଙ୍କ ଗାଡ଼ି ଗଲା କେମିତି? ଏହାକୁ ନେଇ 6 ଦିନ ହେଲା ଲାଗି ରହିଥିବା ରହସ୍ୟ ଉନ୍ମୋଚିତ ହୋଇପାରୁନି। ଅନ୍ୟପଟେ ନିଖୋଜ ବ୍ୟବସାୟୀଙ୍କ ପରିବାରବର୍ଗ ବନ ବିଭାଗକୁ ଦାୟୀ କରି ବାଙ୍କି ଥାନାରେ ଅନ୍ୟ ଏକ ଏତଲା ଦେଇଛନ୍ତି। ଘଟଣାକୁ ଚପାଇ ଦେବାକୁ ବନ ବିଭାଗ ଉଦ୍ୟମ କରୁଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ସ୍ୱାମୀଙ୍କୁ ନ ପାଇଲେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି ସରସ୍ୱତୀ। କଟକ ଜିଲ୍ଲା ମୁଣ୍ଡୁଳି ପଞ୍ଚାୟତ ସ୍ଥିତ ଥୋରିଆପାଟଣା ସାହିର ବାସିନ୍ଦା ନନ୍ଦକିଶୋର 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଫେରି ବେପାର କରି ପରିବାର ଚଳାନ୍ତି। ପରିବାର କହିଲେ ନନ୍ଦକିଶୋର ଓ ତାଙ୍କ ପତ୍ନୀ ସରସ୍ୱତୀ। ପୁଅ କି ଝିଅ ନଥିବା ବେଳେ ତାଙ୍କ ପୁତୁରା ରାମଚନ୍ଦ୍ର ଦାଦା ଖୁଡ଼ିଙ୍କ ଦେଖାଶୁଣା କରନ୍ତି। ଗତ ରବିବାର ନନ୍ଦକିଶୋର ବ୍ୟବସାୟ ସାରି ଘରକୁ ଫେରି ନଥିବାରୁ ପୁତୁରା ରାମଚନ୍ଦ୍ର ଓ ପରିବାର ଲୋକେ ଜଙ୍ଗଲ ଭିତରେ ରହୁଥିବା ଲୋକଙ୍କୁ ସାଙ୍ଗରେ ଧରି ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ପାଇନଥିଲେ। ଶେଷରେ ନିଖୋଜ ଥିବା ନେଇ ପରିବାର ଲୋକେ ବାଙ୍କି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୁଲିସ ବନ ବିଭାଗକୁ ସାଙ୍ଗରେ ନେଇ ସନ୍ଧାନୀ କୁକୁର ସହାୟତାରେ ଖୋଜାଖୋଜି କରିଥିଲେ। ଘଟଣାସ୍ଥଳରୁ ନନ୍ଦକିଶୋରଙ୍କ ଗାଡ଼ି ଓ ଲୁଗାପଟା ମିଳିଥିଲା। ବନ ବିଭାଗ ଏହି ଘଟଣାରେ କୌଣସି ତତ୍ପରତା ଦେଖାଇନଥିବା ନନ୍ଦକିଶୋରଙ୍କ ପରିବାର ଲୋକଙ୍କ ଅଭିଯୋଗ କରିଛନ୍ତି। ଅନ୍ୟପଟେ ନନ୍ଦକିଶୋରଙ୍କ ସନ୍ଧାନ ନ ମିଳିଲେ ପରିବାର ଲୋକେ ଓ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।